ପରକ୍ରିୟା ପ୍ରୀତି ଏ କଥା କହୁ କହୁ ଆପଣ ବୁଝିସାରିଥିବେ ଯେ ଅନ୍ୟ କାହାର ସ୍ତ୍ରୀକୁ ଅନ୍ୟ କାହାର ସ୍ୱାମୀ, ଏ ଦୁହିଁଙ୍କର ସମ୍ପର୍କ। ଏହି ପରକ୍ରିୟା ପ୍ରୀତିକୁ ନେଇ ଅନେକ ସମୟରେ ଅନେକ ପ୍ରକାର ଅଘଟଣ ଘଟେ। ଠିକ୍ ସେମିତି ଘଟିଯାଇଛି ବାଲେଶ୍ୱରରେ। କିନ୍ତୁ ଏଠି ମହିଳାଙ୍କର ଅଭିଯୋଗ ଏକତରଫା ଭଲପାଇ ହଇରାଣ କରୁଛି, କିନ୍ତୁ ଏ ବାବୁ ଜଣକ କହୁଛନ୍ତି 6 ମାସ ହେଲା ସମ୍ପର୍କ ଥିଲା ଏବଂ କାଲି ମୋତେ ଡାକିଥିଲେ ଦେଖା କରିବା ପାଇଁ। ତେବେ ଦୁହିଁଙ୍କ ମଧ୍ୟରୁ ସତ କିଏ କହୁଛି, ମିଛ କିଏ କହୁଛି, ପ୍ରଥମେ ଆପଣ ଦୁହିଁଙ୍କର କଥା ଶୁଣି ନିଅନ୍ତୁ।
କିଛି ନାହିଁ ସମ୍ପର୍କ, ସେମିତି ବନ୍ଧୁ ଆସିବା ସମ୍ପର୍କ ସେମିତି। ଆଉ ଏ ଯିବା ଆସିବା କରେ, ବନ୍ଧୁ ଆସିବା ତ ଭାଇ ଲେଖା ତ ହେବ, ଯିବା ଆସିବା କରେ। ଆଉ ସିଏ ଏମିତି ଟାର୍ଗେଟ ରଖିବି, ମୁଁ ତୋତେ ରଖିଛି, ତୋ ସ୍ୱାମୀ ତ ନାହିଁ, ମୁଁ ତୋତେ ରଖିଛି, ମୁଁ ତୋତେ ସବୁଦିନ ପାଇଁ ରଖିବି, ଭଲରେ ରଖିବି। ମୁଁ କହିଲି ମୋର ସଂସାର ଅଛି, ତୋର ବି ସଂସାର ଅଛି, ତୋ ବାଟ ତୁ ଦେଖେ, ମୋ ବାଟ ମୁଁ ଦେଖିବି। କହିଲା ମୁଁ ତୋତେ ଛାଡ଼ିବିନି। ମୁଁ କହିଲି ମୁଁ ତୋ ପାଖରେ ରହିବିନି। ନା ନା, ମୁଁ ଯଦି ନ ରହୁ ମୁଁ ତୋତେ ମାରିଦେଇ ମୁଁ ମରିଯିବି।
ସିଏ ଆମ ଘର ରହୁଥିଲେ। ତାଙ୍କର ଯେଉଁ ପିଲା ଯେତେବେଳେ ପୁଅ ମରିଗଲା, ଆମକୁ ଲୋନ୍ ନେଇକି ଆସିକି ତାଙ୍କ ଗାଁ ଲୋକ ସାହି ପଡ଼ିଶା ସାଥିରେ ମାରପିଟ ଲଗେଇଲେ। ଲଗେଇଲା ପରେ ସିଏ କହିଲା କି ମୁଁ ଆଉ ଆମ ଘରକୁ ଯିବିନି। ତାଙ୍କ ମା' ଫା ସବୁ ଆସିଥିଲେ, ଆସିକି ମାରପିଟ ହେଇଥିଲା। ହେଲା ପରେ ସେ ସେଇଠୁ ପଳେଇଲା ଯେ ମୁଁ ଆଉ କେବେ ମୋ ସ୍ୱାମୀ ପାଖକୁ ଆଇବିନି କି ମୁଁ ମୋ ସ୍ୱାମୀ ମୁହଁ କେବେ ଚାହିଁବିନି। ସେ ପଳେଇଲା। ପଳେଇଲା ପରେ ଆଜିକି 5-6 ବର୍ଷ ହେଲା ଆମ ଘର ରହିଲା। ରହିଲା ଭିତରେ ମୋ ସାଥିରେ ସମ୍ପର୍କ ରଖିଲା। ରଖିକି କହିଲା ମୁଁ ପେଟ କରିକି ଆଇଛି ମାନେ ପିଠି କରିକି କେବେ ଯିବିନି।
ଘଟଣା ଅନୁଯାୟୀ ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ରସଲପୁର ଗାଁର ତୋଫାନ ଦଳେଇ ସନ୍ଧ୍ୟାରେ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ଦମୟନ୍ତୀ ଦଳେଇଙ୍କ ସହ କଥା ହେବାକୁ ଆସିଥିଲା ଟିକନା ଦଳେଇ ନାମକ ଜଣେ ଯୁବକ। ତେବେ ଦମୟନ୍ତୀ ତାଙ୍କୁ କାହିଁକି ଏଠାକୁ ଆସିଛୁ ବୋଲି କହିବାରୁ ପୂର୍ବ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ସେଠାରୁ ରାଗି ପଳାଇ ଯାଇଥିଲା ଟିକନ। ହେଲେ ବିଳମ୍ବିତ ରାତିରେ ଟିକନ ପୁଣି ଆସି ପହଞ୍ଚିଥିଲା। ଆଉ ରାତିରେ ସ୍ୱାମୀ ତୋଫାନ ବାହାରକୁ ଉଠି ଦେଖିଥିଲା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇ ମାରପିଟ ହୋଇଥିଲା। ଶେଷରେ ରାତି 3ଟାରେ ଟିକନକୁ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ ପରିବାର ଲୋକେ। ଆଉ ସକାଳେ ଥାନାକୁ ଫୋନ କରିଥିଲେ। ହେଲେ 9ଟା ପର୍ଯ୍ୟନ୍ତ ପୋଲିସ ନ ପହଞ୍ଚିବାରୁ ଘର ସାମ୍ନାରେ ଥିବା ବିଦ୍ୟୁତ ଖୁଣ୍ଟରେ ସେମିତି ବନ୍ଧା ଯାଇଥିଲା ଟିକନ।
ଇଏ ଯାଏ ମାନେ ମୋ ଭାଉଜ ଘରକୁ ଇଏ ଯାଏ। ଇଏ ଭାଉଜ ଘରକୁ ଯାଏ ମାନେ ସିଏ ବି ତାର ଭାଇ ହିସାବ ହେଲା। ହେଲା ପରେ ତା ଭାଇ ହିସାବ ହେଲା ମାନେ ଇଏ ଭାଇର ସମ୍ପର୍କ ଦେଖେ। ସିଏ ତାର ଭିତରେ ଯଦି ଏତେ ସମ୍ପର୍କ ଦେଖେ ବୋଲି ଆମେ ଜାଣିନଥିଲେ। ସେ ଟିକ ଦଳି ସେ ଏତେ ସମ୍ପର୍କ ବୋଲି ତା ଭିତରେ ସେ ରଖିଛି କହିକି ମୁଁ ଜାଣିନଥିଲି କି ମୋ ସ୍ତ୍ରୀ ବି ଜାଣିନଥିଲା। ହେଲେ ବି ସେ କେତେଥର କହିଛି କ'ଣ କରିଛି ସେଇଟା ବି ମୁଁ ଜାଣିନି। ମୋ ସ୍ତ୍ରୀ ମୋତେ କହିଲା ପରେ କହିଲା ଏମିତି ଏମିତି କଥା। ଆଜି କାଲି ସଞ୍ଜବେଳେ ଆସିକି ମୋତେ ଯେତେବେଳେ ପହଞ୍ଚିଲି ଘର ପାଖରେ, ମୁଁ ଯାଇଥିଲି ଏଇଠି ଯାଇଥିଲି ପଦା ଆଡ଼େ ଯାଇଥିଲି। ପଦା ଆଡ଼ୁ ଆସିକି ପହଞ୍ଚିଲା ପରେ ଧମକି ଦେଖେଇକି ଘରୁ ଯାଇଛି। କହିଲା ତୁ ଯଦି ମୋତେ ଯେମିତି ମାଡ଼ ଖୁଆଇଛୁ ମୁଁ ତୁମ ଘର ବଂଶକୁ କାହାକୁ ଛାଡ଼ିବିନି। ତାପରେ ଏତିକି କଥା କହିଦେଇକି ସେ ପଳେଇ ଯାଇଛି। ମୋତେ ଯେତେବେଳେ ଆସିକି ପହଞ୍ଚିଲା ପରେ ଦେଖିଲା ପରେ କେହି ନାହାନ୍ତି, ଇଏ ଘରେ ସମସ୍ତେ ଅଛନ୍ତି। ତାପରେ ଦେଖିଲି ତାକୁ ଖୋଜାଖୋଜି କଲି, ତାକୁ ପାଇଲିନି। ନ ପାଇବାରୁ ମୁଁ ଆସିକି ଚୁପଚାପରେ ଘରେ ରହିଲି। ମୁଁ ଆଉ କାହାକୁ କିଛି କହିଲିନି। ମୁଁ କହିଲି ସେ କହିଦେଇ ପଳେଇଗଲା ପଳେଇଗଲା, ସେ କ'ଣ ଏମିତି କରିବ ନା କ'ଣ?
ତେବେ ଯୁବକ ଜଣକ ତାଙ୍କୁ ଏକତରଫା ଭଲ ପାଇ ହଇରାଣ କରୁଥିବା ମହିଳା ଜଣକ ଅଭିଯୋଗ କରୁଥିବା ବେଳେ ଅଭିଯୁକ୍ତ କହୁଛନ୍ତି 6 ମାସ ହେବ ତା ସହିତ ମହିଳାଙ୍କର ସମ୍ପର୍କ ଅଛି ଏବଂ କାଲି ମହିଳା ଜଣକ ତାଙ୍କୁ ଦେଖା କରିବା ପାଇଁ ଡାକିଥିଲେ। ତେବେ ଏଠି କିଏ ସତ କହୁଛି, କିଏ ମିଛ କହୁଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବାଲେଶ୍ୱରରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।